ଆଜି ଆମେ ପଢ଼ିବା ସିମ୍ପଲ୍ ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟଟା କ'ଣ ଆକ୍ଚୁଆଲି ଫାଷ୍ଟ ଜାଣିବା ଦରକାର। ଯେଉଁଟା କୁହାଯାଏ ତୁମର ସୁଧ ବୋଲି। ଆମେ ଯେଉଁ ବ୍ୟାଙ୍କରେ ପଇସା ରଖୁଛେ, ମନେକର 1000 ଟଙ୍କା ଆମେ ସେଭିଂ ଆକାଉଣ୍ଟରେ ରଖିଛେ, ତ ବର୍ଷେ ପରେ ଆମେ ଦେଖୁଛେ ସେଇ ସେଭିଂ ଆକାଉଣ୍ଟରେ 1000 ଟଙ୍କାରୁ ଆଉ କିଛି ଅଧିକ ପଇସା ଅଛି। ଆମେ ଯଦି ଖାତା ଅପଡ଼େଟ୍ କରିବା, ତାହେଲେ ସେଇ ଯେଉଁ ଅଧିକ ପଇସାଟା, ସେଇଟାକୁ କହୁଛେ ଆମେ ସୁଧ। ଏବଂ ସେଇ ସୁଧ କାଲକୁଲେସନଟା ତୁମର ଦୁଇ ପ୍ରକାର ଅଛି। ଗୋଟେ ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ ଆଉ ଗୋଟେ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ଆମେ ପଢ଼ିବା ଏଇଠି କେବଳ ସିମ୍ପଲ୍ ଇଣ୍ଟରେଷ୍ଟ, ଯେଉଁଟା ତୁମର ସରଳ ସୁଧ କସା ବା ସିମ୍ପଲ୍ ଇଣ୍ଟରେଷ୍ଟ ବା ଖାଲି ଇଣ୍ଟରେଷ୍ଟ କୁହାଯାଏ, ସିମ୍ପଲ୍ ଇଣ୍ଟରେଷ୍ଟ। ତ ସିମ୍ପଲ୍ ଇଣ୍ଟରେଷ୍ଟ ପଢ଼ିବା ଆଗରୁ ଆମେ ସେଥିରେ କିଛି ଟର୍ମ ବ୍ୟବହାର ହେଉଛି, ଯେଉଁଟାକୁ ଆମେ ଜାଣିବା। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ଯେଉଁଟା ତୁମର SI ଆମେ କହୁଛେ, ଏଇଟା ହେଉଛି ତୁମର କ'ଣ? Simple interest. Simple interest. ତାପରେ ପି, ଯେଉଁଟାକୁ କହୁଛେ ଆମେ କ'ଣ? ପି ହେଉଛି ପ୍ରିନ୍ସିପାଲ। ପ୍ରିନ୍ସିପାଲ ଯେଉଁଟାକୁ କୁହାଯାଏ ମୂଳଧନ। ମୂଳଧନ, ଆମେ ଯେତେ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କଲେ ସେଭିଂ ଆକାଉଣ୍ଟରେ, ସେଟାକୁ କହୁଛେ ଆମେ କ'ଣ? ପ୍ରିନ୍ସିପାଲ ବା ମୂଳଧନ। ଏବଂ ବା ଆମେ ଯଦି ବ୍ୟାଙ୍କରୁ କିଛି ଲୋନ୍ ଆଣିଛେ, ଯେତେ ଟଙ୍କା ଆଣିଛେ, ସେଇଟାକୁ କହୁଛେ ଆମେ ପ୍ରିନ୍ସିପାଲ ବା ମୂଳଧନ, ଯେତେ ଟଙ୍କା ଆମେ ଲୋନ୍ ଆଣିଛେ। ତାପରେ ସିମ୍ପଲ ଇଣ୍ଟରେଷ୍ଟ ବା ଇଣ୍ଟରେଷ୍ଟ ତାକୁ କୁହାଯାଏ, ବା ଖାଲି ଆଇ ମଧ୍ୟ ଲେଖାଯାଏ, ଇଣ୍ଟରେଷ୍ଟ, I interest. ତାହେଲେ ଏଇ ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା ହେଉଛି ତୁମର କ'ଣ? SI is equal to PTR by 100. ପିଟା ଜାଣିଲ, ମୂଳଧନ ଯୋଉଟା ପ୍ରିନ୍ସିପାଲ। ଟିଟା ହେଉଛି ତୁମର ଟାଇମ୍। ଟିଟା କ'ଣ? ଟାଇମ୍, ଯୋଉଟା ତମର ଏଇଠି ସବୁବେଳେ କ'ଣ ବର୍ଷରେ ଆମେ କାଲକୁଲେସନ କଲାବେଳେ ଫର୍ମୁଲାରେ ସବୁବେଳେ ଇୟରଲି ତାକୁ ଇୟରଲି ଆମେ ତାକୁ ଟାଇମଟାକୁ ସବୁବେଳେ ଇୟରଲି କାଲକୁଲେସନ କରିବା। ବର୍ଷେ, 2 ବର୍ଷ, 3 ବର୍ଷ ଏମିତି ସବୁ କାଲକୁଲେସନ କରିବା। ଯଦି ଟାଇମ୍ ତୁମର ମାସରେ ଦେଇଥିବ, ମାନେ 6 ମନ୍ଥ ମନେକର ଦିଆହେଇଥିବ, 6 ମନ୍ଥ, ତ ତାକୁ ଆମେ 1/2 ଇୟର ବୋଲି କହିବା, ମାନେ ହାଫ୍ ଇୟର ବୋଲି ନେଇକି କାଲକୁଲେସନ କରିବା। ଏବଂ ଆରଟା ହେଉଛି ତୁମର କ'ଣ ନା rate of interest. Rate of interest, rate of interest ଇଏ ସବୁବେଳେ ତୁମର ପରସେଣ୍ଟେଜରେ ଆସିବ। ମନେକର 5% ଅଛି, 5% rate of interest, ସେଇଟା ତୁମର କାଲକୁଲେସନ କ'ଣ ହୁଏ ନା ପର ଆନ୍ୟୁମ୍, PA ଲେଖା ହେଇଥିବ, ମାନେ ବର୍ଷକୁ ବର୍ଷକୁ 100 ଟଙ୍କାରେ 5 ଟଙ୍କା ସୁଧ, ସେଇଟା ହେଉଛି ତୁମର ରେଟ୍ ଅଫ୍ ଇଣ୍ଟରେଷ୍ଟ। ଏଇସବୁ ଟର୍ମ ଏଇଠି ଆମେ ୟୁଜ୍ କରିବା। ତ ଯଦି ଆମକୁ ମୂଳଧନ ଦେଇଥିବ, ଟାଇମ୍ ଦେଇଥିବ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଥିବ, ତାହେଲେ ଆମେ କ'ଣ ନା ଇଣ୍ଟରେଷ୍ଟଟା ବାହାର କରିପାରିବା ବା ସୁଧ କେତେ ବାହାର କରିପାରିବା, ଯଦି ତିନିଟା ଦେଇଥିବ। ତ ଏଇଠି ତୁମର ଅନନୋନ୍ ଭେରିଏବୁଲ କେତେଟା ହେଇଗଲା ତାହେଲେ? ଏକ, ଦୁଇ, ତିନି ଏବଂ ଚାରିଟା ଯେଉଁ ଭେରିଏବୁଲ ହେଲା, ତା ଭିତରୁ ଯେକୌଣସି ତିନିଟା ଦେଇଥିଲେ ଆମେ ଆରଟା କାଢ଼ିପାରିବା। ତ ଏଇଠୁ ଆର ଫର୍ମୁଲା ମଧ୍ୟ ତିଆରି ହେଇପାରିବ। ମନେକର ପି is equal to ଆମେ କରୁଛେ, ପି is equal to କ'ଣ? ଏଇଟା ସେପଟକୁ ପଳେଇବ ସବୁ, କ'ଣ ନା ସିମ୍ପଲ ଇଣ୍ଟରେଷ୍ଟ ବା I into 100 by TR। ଏଇଟା ହେଲା P is equal to formula, ମାନେ ତୁମର ଇଣ୍ଟରେଷ୍ଟ ଦେଇଥିବ, ଟାଇମ୍ ଦେଇଥିବ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଥିଲେ ଆମେ ମୂଳଧନ ପାଇପାରିବା। ତାପରେ ଟି is equal to, ସେମିତି ଟି is equal to ହେଇପାରିବ, ୟା ପଟକୁ ପଳେଇ ଆସିଲେ I into 100 by P into R, time. ସେମିତି ଆର୍ଟା ବି ପାଇପାରିବ। R is equal, rate of interest is equal to I into 100 by ଆର୍ଟା ରହିଲା, ଏପଟକୁ ଆସିଲେ ପି ଇଣ୍ଟୁ ଟି। ବୁଝିଲା? ଇଏ ହେଉଛି simple interest formula, SI ବା I is equal to PTR by 100, ଯେଉଁଠି ତୁମର ପିଟା ହେଉଛି ପ୍ରିନ୍ସିପାଲ ବା ମୂଳଧନ, ଟିଟା ହେଉଛି ଟାଇମ୍, ସବୁବେଳେ ସେଟା ବର୍ଷରେ ନିଆଯାଏ, ଏବଂ ଆର୍ଟା ହେଉଛି rate of interest, rate of interest per annum calculation ହେବ ସିମ୍ପଲ ଇଣ୍ଟରେଷ୍ଟରେ। ଇଏ ହେଉଛି PTR by 100 formula। ତ ସେଇ ଫର୍ମୁଲାରୁ ଏଇ ତିନିଟା ଫର୍ମୁଲା ଏଇଠି ତିଆରି ହେଇଛି। ବୁଝିଲା? ଆଉ ଗୋଟେ ଯଦି ତମକୁ ଆଉ ଗୋଟେ ଅଛି ଏ, ଯୋଉଟାକୁ କୁହାଯାଉଛି ଆମେ ଆମାଉଣ୍ଟ ବା ତାକୁ ଆମେ କହୁଛେ ସମୂଳ ସୁଧ।
ସମୂଳ ସୁଧ ମାନେ ସମୂଳ ସୁଧ ମାନେ ହେଉଛି ମୂଳଧନ ଆଉ ସୁଧ ମିଶିଗଲେ ତାକୁ ସମୂଳ ସୁଧ କୁହାଯାଏ। ଏଇଭଳିଆ ତୁମର କ୍ୱେଶ୍ଚେନ୍, ମନେକର ବ୍ୟାଙ୍କରୁ ତମେ କିଛି ଲୋନ୍ ଆଣିଛ, ଲୋନ୍ଟା ଯେତେବେଳେ କେତେ ଟଙ୍କା ଦେଇକି ଋଣମୁକ୍ତ ହବ? ଋଣମୁକ୍ତ ହବ ମାନେ ଯେତେ ଟଙ୍କା ଲୋନ୍ ଆଣିଥିଲ ସେଟା ଦେବ, ତା ସାଥିରେ ତୁମର କେତେ ଟଙ୍କା ସୁଧ ହେଇଛି ତାକୁ ବି ଦେବ। ଦେଇକି ଟୋଟାଲି ତମର କ'ଣ ଋଣ ଟୋଟାଲଟା ଦେଇଦେଲେ, ମୂଳଧନ ଆଉ ସୁଧ ଦେଇଦେଲେ ଟୋଟାଲ ତମର କ'ଣ ସରିଯିବ, ଋଣମୁକ୍ତ ହେଇଯିବ। ତମ ବ୍ୟାଙ୍କ ସେଥିରେ ଆଉ କିଛି ନାହିଁ, ସବୁ ଦେଇଦେଲ। ତ ସେଇଟାକୁ ଆମେ କହୁଛେ ସମୂଳ ସୁଧ, ଯୋଉଟା ତମର A is equal to principal into interest। ମାନେ ଯେତେ ଟଙ୍କା ଋଣ ଆଣିଥିଲ ଏବଂ ତା ସହିତ ଯେତେ ସୁଧ ହେଲା ସବୁ ମିଶେଇକି ଦେଇଦେଲ, ତାହେଲେ ତମେ ଋଣମୁକ୍ତ ହେଇଗଲ। ଋଣମୁକ୍ତ ହେଇଯିବା ପାଇଁ ଏଟାକୁ କହୁଛେ ଆମେ ଆମାଉଣ୍ଟ ବା ସମୂଳ ସୁଧ। ଏଇ ସବୁ ଟର୍ମ ଆମେ ୟୁଜ୍ କରିକି ସିମ୍ପଲ ଇଣ୍ଟରେଷ୍ଟର କ୍ୱେଶ୍ଚେନ୍ ସବୁ ସଲ୍ଭ କରିବା। ତ ଫାର୍ଷ୍ଟରେ ଦେଖ, ବହିରେ ତୁମର କ୍ୱେଶ୍ଚେନ୍ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚେନ୍ ମନେ ରଖିବ ଫର୍ମୁଲା। ଫାର୍ଷ୍ଟ କ୍ୱେଶ୍ଚେନ୍ ଆମେ ସଲ୍ଭ କରିବା। Question number 1 ଦେଇଛି, find SI on 2000 at the rate of interest 10% per annum for 2 year, for 2 year. Find SI. SI ମାନେ ଆମର ଏଠି କ'ଣ କହିଲା ସିଏ? ସିମ୍ପଲ ଇଣ୍ଟରେଷ୍ଟଟା କାଢ଼। ସିମ୍ପଲ ଇଣ୍ଟରେଷ୍ଟଟା ଆମେ କାଢ଼ିବା। ଫାଇଣ୍ଡ SI on କେତେରେ ଆମେ ସିମ୍ପଲ ଇଣ୍ଟରେଷ୍ଟଟା କାଢ଼ିବା? ମାନେ 2000। ମାନେ ଏଇଠି ତମର ପିଟା ହେଉଛି 2000 ହେଲା। କ୍ୱେଶ୍ଚନଟା ପଢିକି ସବୁଗା କ'ଣ କ'ଣ ଦେଇଛି ସେଟା ଲେଖିଦେଲେ ସଲ୍ଭ କରିବା ସହଜ ହବ। ତେଣୁ ପି ହେଉଛି 2000 at the rate of interest 10% per annum, ମାନେ ଆରଟା ହେଉଛି 10% ପର ଆନ୍ୟୁମ୍। ବର୍ଷକୁ 100 ଟଙ୍କାରେ 10 ଟଙ୍କା ଆମେ ସୁଧ ଏଠି ଦେବା ପାଇଁ ପଡ଼ିବ। ଫର୍ 2 ଇୟର, ଟିଟା ହେଉଛି କେତେ? 2 ଇୟର। ତାହେଲେ ତିନିଟା ଦେଇଛି, ଆମେ ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବା ଫର୍ମୁଲା ପକେଇକି। ତାହେଲେ SI ବା I is equal to formula ହେଉଛି PTR by 100 and this is equal to ପିଟା ହେଉଛି ତମର 2000 ଗୁଣନ ଟିଟା ହେଉଛି 2 ଏବଂ ଆରଟା ହେଉଛି 10 ବାଇ 100। ବୁଝିଲା? ଏଠି ପରସେଣ୍ଟେଜରେ ଯୋଉଟା ଥିବ ସେଇଟା ହିଁ ଲେଖିବ, 10 ହିଁ ଲେଖିବ, ମାନେ ବେଶୀ ନହେଲେ ପରସେଣ୍ଟେଜ ସିମ୍ବଲ ୟୁଜ୍ କରିବନି। ତେଣୁ ଏଇଟା ସଲ୍ଭ କରିକି ବାହାର କରିଦେବ। ତ ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ ଦୁଇ ଦୁଣେ ଚାରିରେ ଦୁଇଟା ଶୂନ, ତାହେଲେ ସିମ୍ପଲ ଇଣ୍ଟରେଷ୍ଟ କେତେ ନା 400। ବୁଝିହେଲା? Number 2 question, find SI and the amount on 4000 at a rate of interest 5% for 6 months. ଏଠି ସିଏ କହୁଛି କ'ଣ ନା find SI and amount ହେଲା, ତମର ସୁଧ ଆଉ ସମୂଳ ସୁଧ କାଢ଼ିବାକୁ କହିଛି। ଅନ୍ 4000, 4000 ଟଙ୍କାରେ, at a rate of interest 5% for 6 month. ଏଠି ତମର 6 ମନ୍ଥ ପାଇଁ ସିଏ କାଢ଼ିବାକୁ କହିଛି। ତାହେଲେ କ'ଣ କ'ଣ କାଢ଼ିବାକୁ କହିଦେଇଛି ନା SI ଆଉ ଆମାଉଣ୍ଟ ଦୁଇଟା କାଢ଼ିବ। ଅନ୍ ମାନେ ଏଠି ତମର ପିଟା ହେଉଛି 4000 at a rate of interest, rate of interest ମାନେ R is equal to 5% for 6 month. Time ହେଉଛି କେତେ ନା 6 ମନ୍ଥ ହେଲା। 6 ମନ୍ଥ ଏଇଟା ମନ୍ଥରେ ଅଛି, ତ ତାକୁ ଇୟରରେ କନଭର୍ଟ କରିବ। 6 ମନ୍ଥଟା କେତେ ଇୟର? ହାଫ୍ ଇୟର ବା 6 ମାସଟା ଅଧା ବର୍ଷ, ତେଣୁ ହାଫ୍ ଇୟର। 6 କେବେ ବି ମଲ୍ଟିପ୍ଲିକେସନ କରିକି କରିବନି, ଭୁଲ ହେଇଯିବ। ତ ସବୁବେଳେ ତାକୁ ଇୟରରେ କନଭର୍ଟ କରିକି ସଲ୍ଭ କରିବ। ତାହେଲେ SI first ବାହାର କରିବା। SI is equal to PTR by 100। ପିଟା ହେଉଛି 4000, ଆରଟା ହେଉଛି 5, P T, sorry, P ଟିଟା ହେଉଛି 1/2 ଏବଂ ଆରଟା ହେଉଛି 5/100। ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ। ତାପରେ ଦୁଇରେ କାଟିଦିଅ, ଦୁଇ ଦୁଣେ ଚାରି, ପାଞ୍ଚ ଦୁଣେ 10ରେ ଗୋଟେ ଶୂନ। 100 ଟଙ୍କା ହେଉଛି ତମର କ'ଣ? 100 ଟଙ୍କା ଏଇଠି ଆମେ ସୁଧ ପାଇଲେ। ବର୍ତ୍ତମାନ ଆମାଉଣ୍ଟ ବାହାର କରିବା। ଆମାଉଣ୍ଟର ଫର୍ମୁଲା ହେଉଛି ପି ପ୍ଲସ୍ I. ପିଟା ହେଉଛି କେତେ? 4000 plus interest. Interest କେତେ? 100 ଟଙ୍କା। ତାହେଲେ ଏଇଟା ହେଇଗଲା 4100। 4100 ହେଉଛି ତମର କ'ଣ? ଆମାଉଣ୍ଟ। ବୁଝିଲା? ଦୁଇ number question. Next, number three. Number three. In what time will 3100 amount to 6200 at 4% per annum? In what time କହିଛି ହେଇଛି ଆମକୁ କହିଛି କ'ଣ ନା ଟାଇମ୍ ବାହାର କର, କେତେ ବର୍ଷରେ 3100 ଟଙ୍କାଟା ଆମାଉଣ୍ଟ ହେବ କେତେ? 6200 ଟଙ୍କା। ତମର ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି 4% ପର୍ ଆନ୍ୟୁମ୍ ହେଲା। ତାହେଲେ ଏଠି ଟାଇମଟା ଆମକୁ କାଢ଼ିବାକୁ କହିଛି। ତାହେଲେ ଦେଇଛି କ'ଣ କ'ଣ ନା ପିଟା ଦେଇଛି 3100 ଏବଂ ଆମାଉଣ୍ଟ ଦେଇଛି କେତେ? 6200। ତାହେଲେ ପି ଦେଇଛି, ଏ ଦେଇଛି, ଆମେ ସେଇଠୁ ତମର କ'ଣ ଆଇଟା ପାଇଯିବା। ଇଣ୍ଟରେଷ୍ଟ is equal to, ତ ଇଣ୍ଟରେଷ୍ଟଟା କେତେ ହେବ? A minus P is equal to 6200ରୁ 3100 ଗଲେ 3100। ଏଠି ଗୋଟେ ଜିନିଷ ଦେଖ ଯେ ମୂଳଧନ ଆଉ ସୁଧ ସମାନ ସମାନ ହେବ କେତେ ବର୍ଷରେ କହୁଛି। ଡବଲ ବେନିଫିଟ୍ ବାଲା ତମର କ୍ୱେଶ୍ଚନଟା, ଯେମିତିକି ତମର ନାଇଁ କି ଏତେ ଟଙ୍କା ଡିପୋଜିଟ୍ କଲେ ଏତେ ବର୍ଷରେ ସେଇଟା ଡବଲ ହେଇଯିବ। ମାନେ କ'ଣ? ଯେତେ ଟଙ୍କା ରଖିଛ ତମେ ସେଇଟା ତମର ସୁଧ ସାଙ୍ଗରେ ସମାନ ହେଇଯିବ ଯେତେ ଟଙ୍କା ତମର ରଖିଥିଲ। ତ ସେଇଟା ତମର କ'ଣ ପଇସାଟା ଡବଲ ହେଇଛି। ତମେ 3100 ଟଙ୍କା ରଖିଥିଲ, ସେଇଟା ତମର ସୁଧ 3100 ହେଇଗଲା, ମାନେ ସେଇଟା ପଇସାଟା ଡବଲ ହେଇଯାଇଛି। ଏଇଟା ହେଉଛି ତମର ଡବଲ ବେନିଫିଟ୍ ସ୍କିମ୍ଟା। ତାହେଲେ ଆମେ ଆଇ ପାଇଗଲେ, ପି ପାଇଗଲେ ଏବଂ ତମକୁ ଦେଇଛି ଆର୍ ଦେଇଦେଇଛି କେତେ ନା 4% per annum, 4% per annum ଦେଇଛି। ତାହେଲେ ଟାଇମଟା ଆମେ ବାହାର କରିବା। ଟାଇମର ଫର୍ମୁଲା ଏଠି ଥିଲା ଯେ SI ବା I is equal to PTR by 100. O value put କରିକି ଆମେ ବାହାର କରିଦେବା। ଏସ୍ଆଇଟା କେତେ ଦେଇଛି? I ହେଉଛି କେତେ? 3100 is equal to ପିଟା ବି 3100 ଗୁଣନ ଟାଇମଟା ଆମେ ବାହାର କରିବା PTR, ଆରଟା ହେଉଛି 4/100। ବୁଝିଲା? ତାହେଲେ ଦୁଇଟା ଜିରୋ ଦୁଇଟା ଜିରୋ କାଟିଦିଅ। ଟି is equal to ସେପଟକୁ ନେଇଯାଅ। ତାହେଲେ ଟି is equal to କେତେ ହେବ ନା 3100 by 31 into 4. ତାହେଲେ 31 ଏଇଟା କାଟିଦେଲେ 100, ଚାରିରେ କାଟିଦେଲେ 25। କେତେ ନା 25 ଇୟର୍। 25 ଇୟର୍ରେ 3100 ଟଙ୍କାଟା ତୁମର କ'ଣ ହେଇଯିବ? 6200 ହେଇଯିବ। କେତେରେ ନା 25 ବର୍ଷରେ, ଇୟର୍ 25 ବର୍ଷରେ ଟଙ୍କାଟା ତୁମର ଡବଲ ହେଇଯିବ। ନେକ୍ସଟ ଦେଖ ନମ୍ବର ଫୋର୍। Number four question କ'ଣ କହିଲା? A sum of money put at SI double itself Double itself in 8 year, in 8 years. In how many year, in how many years it will become 5 times? In how many year it will becomes 5 times? ପ୍ରଥମେ କ୍ୱେଶ୍ଚନଟା ବୁଝିବା, ତାପରେ ସଲ୍ଭ କରିବା। କ୍ୱେଶ୍ଚନ କହିଛି ଦେଖ, ଏ ସମ୍ ଅଫ ମନି ମାନେ କିଛି ଗୋଟେ ପଇସା, ପୁଟ୍ ଏଟ୍ SI double ମାନେ ସେଟା କ'ଣ ହବ? ସିମ୍ପଲ ଇଣ୍ଟରେଷ୍ଟ। କୋଉ ବି simple interest put at SI ମାନେ କୋଉ ବି ସିମ୍ପଲ ଇଣ୍ଟରେଷ୍ଟ କ'ଣ ହେଇଯିବ ସେଇଟା ନା ପଇସାଟା ଡବଲ ହେଇଯିବ, ବୁଝିହେଲା? ମାନେ ସମୂଳ ସୁଧ ହେଇକି ପଇସାଟା ଡବଲ ହେଇଯିବ।
ପମ୍ପ ଅଛି ନା?
କ୍ୱେଶ୍ଚନ ନମ୍ବର 4 ଆମେ ସଲ୍ଭ କରୁଥିଲେ। କହୁଛି କ୍ୱେଶ୍ଚନ ଆଜ୍ଞା, a sum of money put at SI double itself in 8 year, ମାନେ କୋଉ ବି ଗୋଟେ ମୂଳଧନଟା ସେଇଟା କ'ଣ ହେଇଯିବ ନା ଡବଲ ହେଇଯିବ କୋଉ ବି ସିମ୍ପଲ ଇଣ୍ଟରେଷ୍ଟରେ, କେତେରେ ନା 8 ବର୍ଷରେ, ବୁଝିହେଲା? ମାନେ କୋଉ ବି ଗୋଟେ ତମର ମୂଳଧନ ଅଛି, ମନେକର ପି ଯେକୌଣସି ଆମେ ଗୋଟେ ମୂଳଧନ ନେଲେ, ତ ଏଇଟା କ'ଣ ହେଇଯିବ ନା 8 ବର୍ଷରେ ଡବଲ ହେଇଯିବ, ମାନେ ଆମାଉଣ୍ଟଟା ହେଇଯିବ କେତେ ନା 2P। କ'ଣ ହେଇଯିବ ଆମାଉଣ୍ଟଟା? 2P, ମାନେ ଯେତେ ଟଙ୍କା ଥିଲା ସେଇଟା ଡବଲ ହେଇଯିବ। କୋଉ ବି ମୂଳଧନ ପିଟା ସେଇଟା କ'ଣ ହେଇଯିବ? ଡବଲ ହେଇଯିବ ଇନ୍ 8 ଇୟର, ମାନେ ଟାଇମଟା ତମକୁ କେତେ ନା 8 ବର୍ଷରେ। 8 ବର୍ଷରେ କୋଉ ବି ପଇସାଟା ତମର କେତେ ହେଇଯିବ? ଡବଲ ହେଇଯିବ, ମାନେ ଟୋଟାଲ ମୂଳଧନ ଆଉ ସୁଧ ମିଶିକି 2P ହେଇଯିବ। ତାହେଲେ ଏଠି ଆମେ ଏ ଆଉ ପି ପାଇଲେ ତ SI ବାହାର କରିପାରିବା। SI ଟା କେତେ ହେବ? ଏ ମାଇନସ୍ ପି, ମାନେ 2P minus P, this is equal to P। ମାନେ ସିମ୍ପଲ ତମର ଇଣ୍ଟରେଷ୍ଟଟା ପି, ମାନେ ମୂଳଧନ ଯେତେ ସେତିକି ଇଣ୍ଟରେଷ୍ଟ ହେଲେ ସିନା ପଇସାଟା ଡବଲ ହେଉଛି, ତେଣୁକରି ତମର ଇଣ୍ଟରେଷ୍ଟଟା ବି କ'ଣ ହେଇଗଲା ନା ପି ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ପିଟାକୁ ବାହାର କରିବା। ତାହେଲେ SI formula ପକାଅ, SI is equal to PTR by 100 ହେଲା। ତ SI ଟା ତୁମର କାହା ସହିତ ସମାନ? P ସାଙ୍ଗରେ ସମାନ। ତେଣୁ P is equal to P, T ଟା ତମକୁ ଦେଇଛି କେତେ? 8, ଇଣ୍ଟୁ R ଟା ଦେଇଛି କେତେ? ରେଟ୍ ଅଫ୍ ଇଣ୍ଟରେଷ୍ଟ। R ଟା କ'ଣ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ, ସେଟା ଆମେ ବାହାର କରିବା। ଟି ଟା ହେଉଛି 8, R ବାଇ 100 ହେଲା। ତାହେଲେ ଏଠି ଆମକୁ ପି ତ ଜଣା ଅଛି ଯେ, ସରି, ପି ଯେତେ ତମର SI ସେତେ, ତ ଏ ଦୁଇଟା ତମର କ୍ୟାନସେଲ ହେଇଯିବ। ତ R is equal to କେତେ ହେଇଗଲା ନା R is equal to ଏଇଟା ସେପଟୁ ଆସିଗଲେ 100 ବାଇ 8। 100 ବାଇ 8ଟା ହେଉଛି ତମର କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ। ତାପରେ କ'ଣ କହିଲା? In how many year it will become 5 times। ତାହେଲେ ଏଇ ପଇସାଟା ଯୋଉ ପି ଆମର ଥିଲା, ସେଇ ପଇସାଟା କ'ଣ ହବ? 5P ହେଇଯିବ, ମାନେ 5 ଗୁଣା ହେଇଯିବ ପିଟା କେତେ କେତେ ବର୍ଷରେ, ବୁଝିଲା? ଏଇ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ହେଲା। ଆମେ ବର୍ତ୍ତମାନ ଆରଟା ଆମେ ଏଇଟା ୟୁଜ୍ କରିବା। ତାହେଲେ ଏଠି ତମର କେତେ ଗୁଣା ହବ? ଏଟା କହୁଛି ସିଏ, ଏଟା 5 ଟାଇମ୍ସ ମାନେ 5P ହବ। ତାହେଲେ again SI is equal to କେତେ ହବ ନା 5P minus P is equal to 4P। ବର୍ତ୍ତମାନ ତମର ଯୋଉ ପଇସାଟା ଥିଲା ସେଇଟା 5 ଗୁଣା ହେବ, ସିଏ କହିଛି କେତେ ବର୍ଷରେ ଏଇ ରେଟ୍ ଅଫ୍ ଇଣ୍ଟରେଷ୍ଟରେ। ତାହେଲେ ଇଣ୍ଟରେଷ୍ଟଟା କେତେ ନା 4P ହେବ। ଏଗେନ୍ ଆଉ ଥରେ ପକେଇବା ସେଇ formula, SI is equal to PTR by 100। SI ଟା ତୁମର କେତେ ନା 4P is equal to P into ଟାଇମଟା ଆମେ ବାହାର କରିବା। ଆରଟା ବର୍ତ୍ତମାନ ପାଇଛେ କେତେ ନା 100 by 8 by 100।
ବୁଝିଲା? ତାହେଲେ ପି ପି କଟିଯିବ। This is equal, solve କରିଦିଅ। ଏଟା ତମର 100 100 ବି କଟିଯିବ। ତାପରେ T is equal to ଏଟା କ'ଣ ହେବ? ସେପଟୁ ଗଲେ 4 ଇଣ୍ଟୁ 8, 8 ଚଉ 32। ତାହେଲେ 32 ବର୍ଷରେ ଯୋଉ ତମର ଯୋଉ ପଇସାଟା ଥିଲା ପିଟା, ସେଇଟା ତମର 5 ଗୁଣା ହେବ। ସେ ସେଇଟା କହିଛି କାଢ଼ିବା ପାଇଁ। କେତେ ବର୍ଷରେ ନା 32 ବର୍ଷରେ ପଇସାଟା ତମର 5 ଗୁଣା ହେବ। ବୁଝିହେଲା? ଇଏ ହେଉଛି ତମର ପାଠ। ତାପରେ ନେକ୍ସଟ କ୍ୱେଶ୍ଚେନ୍, 5 ନମ୍ବର, ଲାଷ୍ଟ କ୍ୱେଶ୍ଚେନ୍। 5 ନମ୍ବର କ୍ୱେଶ୍ଚେନ୍ ଦେଖ ବୁକ୍ର। If SI is 1 by 4 of the principal, 1 by 4th of the principal, and the number of year is equal to rate of interest, then find the rate percent per annum. Then find rate percent per annum. ମାନେ ସିଏ ଆରଟା କେତେ କାଢ଼ିବାକୁ କହିଛି। If SI is 1 by 4 of the principal, ମନେକର ପ୍ରିନ୍ସିପାଲଟା ହେଉଛି P, ତାହେଲେ SI କେତେ? SI କେତେ ହେବ ନା 1 by 4 of P, ମାନେ 1 by 4 into P is equal to P by 4। ଏଟା ହେଉଛି SI. And the number of year, ମାନେ ତମର କ'ଣ ଟାଇମଟା କେତେ, is equal to the rate of interest, ମାନେ ଟିଟା ଆର୍ ସାଙ୍ଗରେ ସମାନ। Then find the rate percent per annum, ମାନେ ଆରଟା କେତେ ବାହାର କର କହିଛି। ଏଇ ଯେହେତୁ ଦିଟା ଯାକ ସମାନ, ମନେକର ଦିଟାକୁ ଆମେ ଏକ୍ସ ବୋଲି ନେଇଗଲେ, ତାହେଲେ ଫର୍ମୁଲା ପକେଇଦେବା SI is equal to PTR by 100। ତ SI କେତେ? SI ହେଉଛି P by 4 is equal to P, ଟିଟା କେତେ? ଟି ଆଉ ଆର୍ ଦିଟା ଯାକ ଏକ୍ସ ଏକ୍ସ, ମାନେ ଏଟା ଏକ୍ସ, ଇଏ ବି ଏକ୍ସ ବାଇ 100। ବୁଝିଲା? ତାହେଲେ ଏଠି ତମକୁ କ'ଣ କହିଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ, ମାନେ ଆରଟା ବାହାର କହିଛି, ମାନେ ଏକ୍ସ ବାହାର କର କହିଛି। ତାହେଲେ ପି ପି କଟିଯିବ ଦି ପଟେ। 4ରେ କାଟିଲେ 25 ଚଉ 100, 25 ଏପଟକୁ ପଳେଇ ଆସିଲେ S square is equal to 25 ଆଉ ଏକ୍ସ is equal to 25ର root over is equal to 5। ତାହେଲେ ଏକ୍ସଟା କେତେ ନା 5। ମାନେ ରେଟ୍ ପରସେଣ୍ଟେଜ ମାନେ ଏଇଟା ସେଇ ତୁମର 5 ବର୍ଷ, 5 ବର୍ଷରେ ଆଉ 5% per annum, 5% per annum ହେଉଛି ଆରଟା। ସେଥିରେ ତୁମର କ'ଣ ହେଉଛି ନା ଏଇଟା ହେବ। ବୁଝିହେଲା? ତ ଇଏ ହେଉଛି ତୁମର ବୁକ୍ର ସମସ୍ତ କ୍ୱେଶ୍ଚନ୍ ମୁଁ ସଲ୍ଭ କରିଦେଇଛି। ଭାବୁଛି ସମସ୍ତେ ବୁଝିପାରୁଥିବ। ବୁଝି ନ ପାରିଲେ କମେଣ୍ଟ କରିବ। ବାକି ଆମେ ଆଉ ଚେଷ୍ଟା କରିବା ଆହୁରି କେମିତି ସହଜରେ ବୁଝେଇ ହେବ ବୋଲି। ଯେଉଁଟା ବୁଝି ନ ପାରିବ, ଭଲ ଲାଗିଲେ ଖରାପ ଲାଗିଲେ ବି କମେଣ୍ଟ କରିବ ଏବଂ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଏବଂ ସ୍ପେଶାଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। Thank you.